ଅନ୍ତର୍ଜାତୀୟ ହକି ଟ୍ରଫି କପ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଲେ। ରାୟଗଡା ସହରକୁ ଟ୍ରଫି କପ୍ ଆସି ପହଞ୍ଚିଲା। ରାୟଗଡା ସହରବାସୀ ଏବଂ ବିଦ୍ୟାଳୟ, ମହାବିଦ୍ୟାଳୟ, ଏନ୍ସିସି ଛାତ୍ର ଓ ଛାତ୍ରୀମାନେ, ସ୍ୱେଚ୍ଛାସେବୀ ସଂଗଠନ ଓ ବୁଦ୍ଧିଜୀବୀମାନେ ଓଡ଼ିଶା ପୁରୁଷ ଓଡ଼ିଶା ହକି ବିଶ୍ୱକପ୍ 2023 ଟ୍ରଫି ଟୁର୍ କାର୍ଯ୍ୟକ୍ରମ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସକାଳ 7 ଘଣ୍ଟା ସମୟରେ ସର୍କିଟ ହାଉସ୍ରୁ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ରାସ୍ତା ତମାମ ପାରମ୍ପରିକ ସଙ୍ଗୀତ, ନୃତ୍ୟ, ଗୀତ ପରିବେଷଣ କରି ଜିସିଡି ବିଦ୍ୟାଳୟର ଖେଳ ପଡ଼ିଆ ପହଞ୍ଚିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ ଓ ରାଜନୈତିକ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ସାରା ଦେଶରେ ଭ୍ରମଣ କରାଇବା ସହ ସମ୍ବର୍ଦ୍ଧନା କରାଯିବା ପରେ ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆରମ୍ଭ କରିଛି ପରିକ୍ରମା। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।